ଇଏ ସିଏ ଯିଏ ଆମ ବିକିକୁ କିଡନାପ କରିଛି।
ବିକି କୋଉଠି ଅଛି?
ଆମ ଦି ଜଣଙ୍କ ଭିତରେ କଥାବାର୍ତ୍ତା, ଏଠି ଭିକିର କାମ କ'ଣ? ତମ ଦି ଜଣକୁ ଯମ ପାଖକୁ ପଠେଇବା ପାଇଁ ଭିକି ଗୋଟେ ମାଧ୍ୟମ ଥିଲା।
ତୁ କିଏ?
ଯଦି ମୁଁ ଆଇଡି ଦେଖେଇଥାନ୍ତି, ତାହେଲେ ମୁଁ ମାସ୍କ ପିନ୍ଧି କାହିଁକି ଆସିଥାନ୍ତି?
ମୁହଁ ଦେଖେଇବା ପାଇଁ ସାହସ ନାହିଁ ଆଉ ଆମକୁ ମାରିବାକୁ ବାହାରିଛ।
ମୋ ଉପରେ ତମ କଥାର କିଛି ପ୍ରଭାବ ପଡ଼ିବନି। ମୋ ଟାର୍ଗେଟ ହେଲା ତମ ଦି ଜଣକୁ ଶେଷ କରିବା, ଆଉ ମୁଁ ମୋ ଟାର୍ଗେଟକୁ ପୁରା କରିବି। ଅଫସୋସ ଏତିକି ଯେ ମରିଗଲା ପରେ ତମେ ମାନେ ଜାଣିପାରିବନି ତମକୁ ମାରିଲା କିଏ।
ଅର୍ଚ୍ଚନା, ଅର୍ଚ୍ଚନା, ଡାକ୍ତର ବାବୁ କହୁଥିଲେ ତା ପାଖରେ ବନ୍ଧୁକ ଅଛି। ସେ ଯଦି ଆମକୁ ଗୁଳି ମାରିଦେବ, ଆମେ କିଛି ବି କରିପାରିବାନି।
ହେଲେ କିଏ? ପ୍ରିନ୍ସ ତ ଏବେ ବି ହାଜତରେ ଥିଲେ, ଆଉ କାହାକୁ ସେ ପଠେଇନି ତ?
ସେଥିରୁ ଆମକୁ କ'ଣ ମିଳିବ? ଆଗ ଆମକୁ ବଞ୍ଚିବାକୁ ପଡ଼ିବ, ତାପରେ ଦେଖିବା ସିଏ କିଏ।
ତା ଆଗରୁ ଜାଣିବାକୁ ପଡ଼ିବ ଯେ ବିକି କୋଉଠି ଅଛନ୍ତି। ତମେ ଆମକୁ ମାରିବାକୁ ଚାହୁଁଛ ତ ଠିକ ଅଛି, ହେଲେ ତା ପୂର୍ବରୁ କୁହ ବିକି କୋଉଠି ଅଛନ୍ତି?
ଚିନ୍ତା କରନି, ମୋର ଭିକି ସହିତ କିଛି ଲେନଦେନ ନାହିଁ। ସେଥିପାଇଁ ସେ ଘରେ ଭଲରେ ପହଞ୍ଚିଯିବ। ତା ପୂର୍ବରୁ ତମ ଦି ଜଣଙ୍କ ଡେଡ୍ ବଡି ତମ ଘରେ ପହଞ୍ଚିବ। ତମ ଦି ଜଣଙ୍କ ମରଣ ଏତେ ସହଜ ହବନି। କ'ଣ ଭାବୁଛୁ, ତମ ଦି ଜଣଙ୍କୁ ମୁଁ ଗୁଳି ମାରିଦେବି, ତମେ ମରିଦେବ, କାହାଣୀ ଶେଷ? ଉହୁଁ। ମତେ ତମମାନେ ବହୁତ କଷ୍ଟ ଦେଇଛ, ମୁଁ ତମକୁ ସେମିତି କଷ୍ଟ ଦେଇ ମାରିବି। ପହଁରା ଆସେ?
ତୁ କ'ଣ କହିବାକୁ ଚାହୁଁଛୁ?
ଏବେ ବୁଝିପାରିବୁ। ଏବେ ଧୀରେ ଧୀରେ ଡଙ୍ଗାରେ ପାଣି ପଶିବ, ଡଙ୍ଗା ବୁଡ଼ିବ। ତମ ମରଣ ମୋ ଆଖି ଆଗରେ ଦେଖିବି। ଆକୁ ହିଁ କହନ୍ତି ମୃତ୍ୟୁର ତାଣ୍ଡବ। ତମ ଦି ଜଣକୁ ତମ ନିଜ ଲୋକଙ୍କ କତିରୁ ଦୂରକୁ ପଠେଇଦେବି, ବହୁତ ଦୂରକୁ। ଆଉ ଏ ଭିଡିଓ ନେଇକି ମୋ ନିଜ ଲୋକମାନଙ୍କୁ ଦେଖେଇ ଖୁସି ହେବି।
ଅର୍ଚ୍ଚନା, ଆମକୁ ଯଦି ପହଁରି ଜୀବନ ବଞ୍ଚିବାକୁ ଅଛି, ତାହେଲେ ୟା ଭିତରେ ସମୟ ନଷ୍ଟ କରି କିଛି ଲାଭ ନାହିଁ। ଚାଲ, ପାଣି ଭିତରକୁ ଡିଆଁ ମାର, ଡିଆଁ ମାର।
ଏଇ, ଚୁପଚାପ ସେଇଠି ଠିଆ ହ। ତମମାନଙ୍କ ମରଣ ଭିଡିଓ ମୁଁ ନିଜେ ଦେଖିବି ଆଉ ମୋ ନିଜ ଲୋକଙ୍କୁ ବି ଦେଖେଇବି। ଅଧା ଭିଡିଓ ଦେଖି ମଜା ଆସିବନି ବେ।